କକ୍ଷର ଛୋଟ ଏକ ସୁଧାର ଆଣିଦେଇଛି ବଡ଼ ଲାଭ। ବିଦ୍ୟାର୍ଥୀଙ୍କ ମଧ୍ୟରେ ସମାନତାର ସୃଷ୍ଟି ହୋଇଛି ସୁନ୍ଦର ଏକ ଉଦାହରଣ। ଶିକ୍ଷାଦାନକୁ ପ୍ରଭାବୀ, ସୁଗମ ଓ ବୋଧଗମ୍ୟ କରିବା ପାଇଁ ଗଞ୍ଜାମ ଜିଲ୍ଲାର ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ବସିବା ବ୍ୟବସ୍ଥାରେ କରାଯାଇଛି ବଡ଼ ଏକ ପରିବର୍ତ୍ତନ। ରାଜ୍ୟରେ ପ୍ରଥମ କରି ଶ୍ରେଣୀକକ୍ଷରେ ପିଲାଙ୍କୁ ଅର୍ଦ୍ଧବୃତ୍ତାକାରରେ ବସାଇବାର ନିଆରା ପ୍ରୟାସ କରିଥିବା ଏହି ବିଦ୍ୟାଳୟଟି ହେଉଛି ବ୍ରହ୍ମପୁର ସହର ଉପକଣ୍ଠ ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ନୀଳିମା ମହାପାତ୍ର କେରଳର ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କ ବସିବା ବ୍ୟବସ୍ଥା ବାବଦରେ ଜାଣିବା ପରେ ଅନୁପ୍ରାଣିତ ହୋଇଥିଲେ। ପିଲାଙ୍କୁ ପଛକୁ ପଛ ନ ବସାଇ ଗୋଲ କରି ବସାଇଲେ ଅନେକ ଲାଭ ମିଳୁଥିବା ଜାଣିଲେ। ନିଜ ସ୍କୁଲରେ ପରୀକ୍ଷା ନିରୀକ୍ଷା ପାଇଁ ସେ ପ୍ରଧାନ ଶିକ୍ଷକ, ସିଆର୍ସିସି ଓ ସରପଞ୍ଚଙ୍କ ସହିତ ଆଲୋଚନା ଓ ଅନୁମୋଦନ ଆଣି ତୃତୀୟ ଶ୍ରେଣୀରେ ଲାଗୁ କଲେ ବସିବାର ନୂଆ ବ୍ୟବସ୍ଥା। ପ୍ରଥମ ଦିନରୁ ଦେଖିବାକୁ ମିଳିଲା ସକାରାତ୍ମକ ପରିବେଶ। ଏଥିରେ ପିଲାମାନେ ଉତ୍ସାହିତ ହେବା ସାଙ୍ଗକୁ ଖୁସି ହେଲେ ଅଭିଭାବକ।
ଆଗ ତ ମାନେ ଟ୍ରାଡ଼ିସନାଲ୍ ୱେରେ ବ୍ୟାକ୍ ବେଞ୍ଚର୍ସ ଯିଏ ଫାଷ୍ଟରେ ଆସିଲା ବସୁଥିଲେ, ବାକି ପଛରେ ବସୁଥିଲେ। କିନ୍ତୁ ଆମର ବିଓ ଯିଏ ଶିକ୍ଷା ଅଧିକାରୀ ଅଛନ୍ତି, ଆମର HM, ଆମେ ସବୁ ମିଳିତ ଭାବରେ ଗୋଟେ ଆଲୋଚନା କଲୁ। କଲା ପରେ ପ୍ରଥମେ ମୁଁ ପ୍ରୟାସ କରିଥିଲି ଆଉ ସେଇ ଜିନିଷଟା ମୋ ମନକୁ ବି ବହୁତ ଛୁଇଁଥିଲା। ହେଲା ପରେ ପ୍ରଥମେ ଏଇ ତୃତୀୟ କ୍ଲାସ୍ରୁ ହିଁ ଆରମ୍ଭ ହୋଇଥିଲା। ମୁଁ ଦେଖିଲି ମାନେ ଆଗ ଯେଉଁ ବସୁଥିଲେ ପଛକୁ ପଛ, ତଦ୍ୱାରା ପଛ ଧାଡ଼ିର ପିଲାମାନେ ବହୁତ ଇନଡିସିପ୍ଲିନ୍ କାମ କରିପାରୁଥିଲେ ଆଉ ଫ୍ରଣ୍ଟ ବେଞ୍ଚେସ୍ ମାନେ ସବୁବେଳେ ଟିକେ ପ୍ରାଧାନ୍ୟ ରହୁଥିଲା। କେମିତି ଏମିତି ଫ୍ରଣ୍ଟ ବସିବା ଦ୍ୱାରା ୟୁ ସେପ୍ରେ ସମସ୍ତଙ୍କୁ ଆମେ ଇକ୍ୱାଲ୍ ଭାବରେ ଦେଖିପାରୁଛୁ, ପଢ଼ାଟାକୁ ବି ଆମେ ଅବଜର୍ଭ କରିପାରୁଛୁ, ପ୍ରତ୍ୟେକ ପିଲାକୁ ବି ଟଚ୍ କରିପାରୁଛୁ ଏବେ। କିନ୍ତୁ ପଛ ପିଲା କ'ଣ କରୁଥିଲା ଆଗ ଦେଖାଯାଉନଥିଲା। ଆଉ ଏଇ ଭାବରେ ବସିବା ଦ୍ୱାରା ପିଲାମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି ଆଉ ଏଟେନସନ୍ ବି ସେମାନଙ୍କର ରହୁଛି। ଆମେ ମଝିରେ ରହିକି ସବୁ ସୁପରଭିଜନ କରିପାରୁଛୁ। ମୁଁ ଭାବୁଛି ଆଗ ଅପେକ୍ଷା ଏଇ ପ୍ରକାର ବସିବାଟା ଯେଉଁ ପ୍ରୟାସ ନିଆହେଇଛି, ବହୁତ ଡେଭଲପ୍ ହେବ।
ଦେଖିଲୁ ହେଲେ ପିଲାମାନେ କ'ଣ ପଛକୁ ପଛ ବସିବା ଦ୍ୱାରା ପିଲାଙ୍କର କିଛି ସେମିତି ଭଲ ହେଉନଥିଲା। ଏ ୟୁ ଆକାରରେ ଯେତେବେଳେ ବସାଇବା ଦ୍ୱାରା ହେଲେ ଶିକ୍ଷକ ଯାଉଛନ୍ତି ପିଲାମାନଙ୍କ ପାଖକୁ, ପିଲାମାନେ ଶିକ୍ଷକଙ୍କ ସହିତ ପହଞ୍ଚି ପାରୁଛନ୍ତି। ତେଣୁ ଭାବର ଆଦାନ ପ୍ରଦାନ ମଧ୍ୟ ଅତି ନିକଟ ରହୁଛନ୍ତି। ପିଲାମାନେ କଳାପଟା ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ଏହାଦ୍ୱାରା ଅଭିଭାବକମାନେ ମଧ୍ୟ ଖୁସି। ଆମେ ଏଇଟା କରିବା ପାଇଁ ମନରେ ଥିଲା, କିନ୍ତୁ ଆମେ ସେଇଟାକୁ ଇଏ କରିନଥିଲୁ। କିନ୍ତୁ ସରପଞ୍ଚ ସାର୍ କ'ଣ କଲେ, ଏ ଦ୍ୱାରା କଲେ ବହୁତ ସେ ଖୁସି ହେଲେ। ହଁ ଦିଦି, ଏଇଟା କେରଳ ଢାଞ୍ଚାରେ ହେଇଛି, ଏ ପ୍ରକାର କରିବା। ତାପରେ ଆମର ଶିକ୍ଷାଧିକାରୀ ଆମର ବିଓ ସାର୍ଙ୍କୁ ମଧ୍ୟ ଏ ନିମନ୍ତେ ଅବଗତ କରାଯାଇଥିଲା। ସିଏ ବି ଏଥିରେ ଇଏ କରିଥିଲେ। ଆମ ସ୍କୁଲର ଦେଖି ଅନ୍ୟାନ୍ୟ ସ୍କୁଲମାନଙ୍କୁ ପ୍ରଭାବିତ ଥିଲେ, HM ମାନଙ୍କୁ ଏ ପ୍ରକାର ୟୁଜ୍ ହଁ ଅର୍ଦ୍ଧବୃତ୍ତାକାର ପିଲାମାନଙ୍କୁ ବସାନ୍ତୁ ବୋଲି ସେ ବାର୍ତ୍ତା ଦେଇଥିଲେ।
ଅର୍ଦ୍ଧବୃତ୍ତାକାରରେ ବସିଛନ୍ତି ବିଦ୍ୟାର୍ଥୀ। ପିଲାଙ୍କ ନିକଟତର ହୋଇ ସମସ୍ତଙ୍କ ଉପରେ ଆଖି ମିଳାଇ କରାଯାଉଛି ଅଧ୍ୟାପନା। ଆଗ ପଛର ବାଛ ବିଚାର ନାହିଁ। କିଏ ମେଧାବୀ କି କିଏ ଦୁର୍ବଳ, ପକ୍ଷପାତି ନାହିଁ। ଶ୍ରେଣୀ ଭିତରେ ସମାନତାର ଧାରଣା ସୃଷ୍ଟି କରିବାକୁ ଭାବିନୀପୁର ବିଦ୍ୟାଳୟ ନେଇଛି ନୂଆ ଏକ ପଦକ୍ଷେପ। ଅନେକ ବର୍ଷ ଧରି ବିଦ୍ୟାଳୟରେ ପିଲାମାନେ ପଛକୁ ପଛ ବସୁଥିଲେ। କେଉଁଠି ମେଧାବୀ ପିଲାମାନେ ଆଗ ଧାଡ଼ିରେ ବସୁଥିଲେ ତ କେଉଁଠି ସଅଳ ସ୍କୁଲ ଆସୁଥିବା ପିଲାମାନେ ବସୁଥିଲେ ଆଗରେ। ଅଧିକ ପିଲା ଥିବା ଶ୍ରେଣୀରେ ଶିକ୍ଷକଙ୍କ ନଜର ପଡ଼ୁନଥିଲା ସମସ୍ତଙ୍କ ଉପରେ। ବ୍ଲାକବୋର୍ଡରେ ଲେଖାଯାଉଥିବା ଅକ୍ଷର ପଛକୁ ଦେଖାଯାଉନଥିବା ବେଳେ ପଛ ବେଞ୍ଚର ପିଲା ହେଉଥିଲେ ହୀନମନ୍ୟତାର ଶିକାର। ଅବୁଝା ରହୁଥିବା ପାଠକୁ ପଚାରିବାର ସାହସ କରୁନଥିବା ପଛ ଧାଡ଼ିର ପିଲା ପାଠରେ ବି ରହିଯାଉଥିଲା ପଛୁଆ। ଏବେ ବିଦ୍ୟାଳୟରେ ବସିବା ପଦ୍ଧତି ଓ ଶିକ୍ଷା ଦେବା ପ୍ରଣାଳୀରେ ଆସିଛି ପରିବର୍ତ୍ତନ। ପଞ୍ଚାୟତ ପାଣ୍ଠିକୁ ବିନିଯୋଗ କରି ବିଦ୍ୟାଳୟର ଆଙ୍ଗିକ ପରିବେଶରେ ଉନ୍ନତି ହୋଇଥିବା ବେଳେ ନୃତ୍ୟ, ଗୀତ, ଅଭିନୟ ଜରିଆରେ ଦିଆଯାଉଛି ଶିକ୍ଷା। ଏହାକୁ ସ୍ୱାଗତ କରିଛନ୍ତି ସରପଞ୍ଚ, ସିଆର୍ସିସି ଓ ବିଦ୍ୟାର୍ଥୀ।
ଆଗ ପଛ ହେଇକି ପିଲାମାନେ ଧାଡ଼ି ଧାଡ଼ି ବସୁଥିଲେ। ପଛରେ ପିଲାମାନେ ଟିକେ ବ୍ୟାକ୍ ବେଞ୍ଚର ପିଲାମାନେ ଟିକେ ଗପସପ କରୁଥିଲେ ବା ପଢ଼ା ପ୍ରତି ଟିକେ ଧୀର ସ୍ଥିରରେ ରହିଯାଉଥିଲେ। କିନ୍ତୁ ଏବେ କ'ଣ ସବୁ ପିଲାକୁ ସମାନ ଦୃଷ୍ଟି ଦେଇ ହେଉଛି।
ଆଉ ପିଲାମାନଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ମନୋଭାବ ଆସୁଛି, ପିଲାମାନେ ଖୁସିରେ ଉତ୍ତର ଦେଉଛନ୍ତି। ବଡ଼ କ୍ଲାସ୍ ରୁମ୍ ଥିବ ଆଉ ପିଲା ଯଦି କମ୍ ଅଛନ୍ତି, ତ ୟୁ ସେପ୍ରେ ଯଦି ବସେଇକି ଆମେ ପିଲାଙ୍କୁ ପାଠ ପଢ଼ା ଯାଇପାରୁଛି, ତାହେଲେ ବହୁତ ଭଲ ହେବ।
ଆମେ ଏ ଜିନିଷଟା କପି କରୁଛୁ। ପିଲାଙ୍କର ପାଠପଢ଼ାରେ ଉନ୍ନତି, ତାଙ୍କର ପାଠପଢ଼ା କେମିତି ମନ ଲାଗେ, ଏ ଜିନିଷଟାକୁ ଆମେ କେରଳ ଢାଞ୍ଚାରେ ଯେଉଁ ହେଇଥିଲା ତାକୁ ଆମେ କପି କରିକି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଇମ୍ପ୍ଲିମେଣ୍ଟ ପରେ ପିଲାମାନଙ୍କର ଫିଡ଼ବ୍ୟାକ୍ ବି ନେଇଥିଲୁ। ପିଲାମାନଙ୍କର ଫିଡ଼ବ୍ୟାକ୍ ଭଲ ଥିଲା। ଯେଉଁ ପିଲାମାନେ ପଛ ବେଞ୍ଚରେ ବସୁଛନ୍ତି, ଅଭିଭାବକମାନଙ୍କର ଗୋଟେ ଧାରଣା ବି ଥିଲା ଯେ ପଛ ବେଞ୍ଚରେ ପିଲାଙ୍କ ବସିବା ପିଲାଙ୍କୁ ସମ ପରିମାଣରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ଟି ଦେଇପାରୁନାହାନ୍ତି। ତ ସେ ଯେଉଁ ଧାରଣା, ଭ୍ରାନ୍ତ ଧାରଣା ବି ସେମାନଙ୍କ ଦୂର ହେଇଛି।
ଆମେ ଏମିତି ୟୁ ସେପ୍ରେ ବସିବାର ସପ୍ତାହଟି ହେଲା। ଏମିତି ବସିବାରୁ ଆମ ସାର୍ ଆମକୁ କଳାପଟାରେ ଦେଖିବାକୁ ସାହାଯ୍ୟ ହୁଏ, ଭଲ ଦେଖାଯାଏ ମଧ୍ୟ। ତା ସହିତ ଯାହା ନ ବୁଝିପାରିଲେ ସାର୍ ଆମ ପାଖକୁ ଆସି ମଧ୍ୟ ପଢ଼େଇ ପାରେ।
ଛୋଟିଆ ସ୍କୁଲ ଅଭିନବ ପ୍ରୟାସ, ଯାହାରି ଫଳରେ ପିଲାମାନଙ୍କ ମଧ୍ୟରେ ଆଗ ପଛର ତାରତମ୍ୟ ନାହିଁ ଆଉ ଅବା କୌଣସି ବ୍ୟାଙ୍କ ବେଞ୍ଚର ମଧ୍ୟ ଶବ୍ଦ ନାହିଁ କ୍ଲାସ୍ ମଧ୍ୟରେ, ଯାହାକୁ ନେଇକି ସବୁରି ମହଲରେ ପ୍ରଶଂସା ସାଉଁଟିଛି ଭାବିନୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଭାବିନୀପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।